ଜାମ୍ମୁ ଓ କାଶ୍ମୀରରେ ଫେଲ୍ ମାରିଲା କେନ୍ଦ୍ର ସରକାରଙ୍କ ବହୁଚର୍ଚ୍ଚିତ ସ୍ଲୋଗାନ ନ୍ୟାୟ କାଶ୍ମୀର। ଶାନ୍ତି, ସ୍ଥିରତା, ବିକାଶ, ସମୃଦ୍ଧି ଓ ପରିବର୍ତ୍ତନ ନାରା ହୋଇଛି ଫ୍ଲପ୍। ଧାରା ୩୭୦ ପ୍ରସଙ୍ଗରେ ବିଜେପିକୁ କାଶ୍ମୀର ବିରୋଧୀ ଭାବେ ଏନସି, କଂଗ୍ରେସ ଓ ପିଡିପି ଚିତ୍ରଣ କରିବା ବି ବିଜେପି ଲାଗି ହେଲା ଘାତକ। ଜାମ୍ମୁ ଓ କାଶ୍ମୀରରେ ହୋଇଥିବା ତିନି ପର୍ଯ୍ୟାୟ ନିର୍ବାଚନରେ ମତଦାନ ହାର ଥିଲା 63.45%। ହେଲେ ଏକ୍ଜିଟ୍ ପୋଲ୍ରେ କାହାରିକୁ ମିଳିଲାନି ବହୁମତ। କଂଗ୍ରେସ ଏନସି ମେଣ୍ଟ, ବିଜେପି ପିଡିପି ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ କ୍ଷୁଦ୍ର ଦଳଙ୍କ ଭୋଟ ବିଭାଜନ ଏଥିଲାଗି ମୁଖ୍ୟ କାରଣ ହୋଇଛି। ତଥାପି କଂଗ୍ରେସ ଏନସି ମେଣ୍ଟ ସର୍ବାଧିକ ଆସନ ପାଇବା ସ୍ପଷ୍ଟ ହୋଇଛି। ଆକଳନ ଅନୁସାରେ କିଛି ସ୍ୱାଧୀନ ବିଧାୟକ ହୋଇପାରନ୍ତି କିଙ୍ଗମେକର। ପୁଣି ପିଡିପି କିଛି ଆସନ ପାଇବାର ସମ୍ଭାବନା ଥିବାରୁ ସରକାର ଗଠନ କ୍ଷେତ୍ରରେ ପିଡିପି ବି ହୋଇପାରେ କିଙ୍ଗମେକର। ସେପଟେ ଏକ୍ଜିଟ୍ ପୋଲ୍ ଆକଳନକୁ ଅଗ୍ରାହ୍ୟ କରିଛନ୍ତି ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା। ସେ କହିଛନ୍ତି, ଜାମ୍ମୁ ଓ କାଶ୍ମୀରରେ ସରକାର ଗଠନ କରିବ କଂଗ୍ରେସ ଏନସି ମେଣ୍ଟ। ଯଦି ବିଜେପି ହାରେ, ତେବେ ଏହାରି ମୂଳରେ ଧାରା ୩୭୦ ଉଚ୍ଛେଦ ହିଁ ମୁଖ୍ୟ କାରଣ ବୋଲି କୁହାଯାଇଛି। କାଶ୍ମୀର ଉପତ୍ୟକାରେ ଏନସି ଓ ଜମ୍ମୁରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିବାର ସମ୍ଭାବନା ଅଧିକ।
नहीं, I will not like to qualify. मैंने भी बार बार कहा है, हर कई पार्टीज के नाम ले रहे हैं आप। I don't want to qualify anyone. मैं सिर्फ इतना कह रहा हूं कि जो इस एक पायस मिशन को आगे चलाने में सेम पेज पे होगा, वो क्या है? That is to keep away BJP from the powers of this corridors of power. उसमें कोई भी सामने आ जाए, इंडिविजुअल हो, पॉलिटिकल पार्टी हो, मोस्ट welcome, हमारे वास्ते दरवाजे खुले हैं।
देखिए, एग्जिट पोल से जिस तरह से लग रहा है कि दोनों ही राज्यों में कांग्रेस की सरकार आ रही है, कांग्रेस पार्टी सर झुकाकर जो अभी तक एग्जिट पोल हैं, जनता का धन्यवाद देती है कि उन्होंने हमारे अंदर भरोसा जगाया है और हमारे अंदर भरोसा अपना दिखाया है। हम उनके भरोसे के ऊपर खरे उतरेंगे और जिस तरह का 10 साल से कुशासन केंद्र में भी और राज्यों में भी डबल इंजन की सरकार के नाम पर चल रहा था, उसका अंत होने जा रहा है। 8 तारीख को इसी समय जब हम आपसे बात करेंगे तो दोनों जगह कांग्रेस के गठबंधन की या कांग्रेस की अकेले सरकार होगी।
ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହେବ କି ନାହିଁ, ତାକୁ ତ ନେଇ ଡିବେଟ୍ ହେଇପାରେ। ମୋଦିଙ୍କର ସଭାରେ ମଧ୍ୟ ବି ଯେଉଁ ତିନି ଚାରିଟା ସଭା ହେଇଛି, 5,000ରୁ 10,000 ଭିତରେ ଲୋକ। ଯେଉଁ ରାଜ୍ୟରେ ଲକ୍ଷାଧିକ ଲୋକ ତାଙ୍କ ସଭାରେ ହେଉଥିଲେ, ସେଇ ରାଜ୍ୟରେ ତାଙ୍କର ସଭାରେ ଯଦି 10,000 ଭିତରେ ଲୋକ ହୁଅନ୍ତି, 5,000 ଲୋକ ହୁଅନ୍ତି, ବିଜେପି ସମସ୍ତ ଚେଷ୍ଟା କରିବା ସତ୍ତ୍ୱେ ଏଇଟା ନରେନ୍ଦ୍ର ମୋଦିଙ୍କର ଗୋଟେ ଡିକ୍ଲାଇନିଂ ଅଫ୍ ପପୁଲାରିଟିର ଏଇଟା ଗୋଟେ ସଂକେତ। ଆଉ ନରେନ୍ଦ୍ର ମୋଦିଙ୍କ ପପୁଲାରିଟି ଯଦି ଡିକ୍ଲାଇନ୍ କରୁଛି, ସେଇଟା ବିଜେପି ଉପରେ ନିଶ୍ଚିତ ଭାବରେ ବଡ଼ ବାଧା ଆସୁଛି। ଜାମ୍ମୁ ଅଞ୍ଚଳରେ କିଛି ଲୋକଙ୍କୁ ସଂଗଠିତ ବିଜେପି କରିପାରେ, କିନ୍ତୁ ଏହାର କୌଣସି ପ୍ରଭାବ ଏଠି ଆସିଯାଉଛନ୍ତି, ପର୍ଯ୍ୟଟକ ଆସିଗଲେ, ଇଏ ହେଲେ, ଯେତେ କଥା କହିଲେ ମଧ୍ୟ ଆର କୌଣସି ପ୍ରଭାବ କାଶ୍ମୀର ଉପତ୍ୟକାରେ ପଡ଼ିବାର ପଡ଼ିନାହିଁ।